ଜୟ ଜଗନ୍ନାଥ, welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଜି ଆମେ ପୁଣି ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆସିଯାଇଛୁ। ଆଜି ଚ୍ୟାଲେଞ୍ଜରେ କ'ଣ ଅଛି, ନିତୁ କହିବେ।
ଆଜି ଚ୍ୟାଲେଞ୍ଜ ଭିଡିଓରେ ଅଛି ପଖାଳ, ତା ସାଙ୍ଗକୁ ବହୁତ ସାରା ଆଇଟମ ହେଇଛି। ଆଉ ମା କହିବେ, ଆଉ କହିଦିଅ।
ଆଇଟମ୍ ତୁମେ ବନେଇଛ, ତୁମେ କୁହ।
କୁହ, ତୁମେ କୁହ କିସ କିସ ହେଇଛି।
ଆଉ କୁନ୍ଦୁରି ଆଉ କଲରା ଭଜା ଆଉ ଏଇ ଯୋଉ ଇଏ ମକୁନ୍ଦି ମାଛ, ତାକୁ ଟିକେ ଫ୍ରାଏ ହେଇଛି।
ମକୁନ୍ଦି। ଅନ୍ତ ପିତ୍ତ ଦେଇକି ତାକୁ ଗୋଟେ ପୁରା ପୋଡା ଟାଇପ ର ହେଇଛି। ତା ସାଙ୍ଗକୁ ମକୁନ୍ଦି ମାଛ ଫ୍ରାଏ ହେଇଛି ଆଳୁ ଦେଇକି। ତା ସାଙ୍ଗକୁ ଅଛି ଏଇଠି ଯୋଉ ତାଉଡି ମାଛ, ତାକୁ ବି ହେଇଛି ପତ୍ର ପୋଡା। ତା ସାଙ୍ଗକୁ ଅଛି ମକୁନ୍ଦି ମାଛର ଟିକେ ସୋରିଷ ବଟା ଦେଇକି ଟିକେ ହେଇଛି। ଆଉ କଖାରୁ ଏକା ପଡିକି ହେଇଛି।
ହେଇଛି ଆଉ ହଁ। ଆଜି ଆଜି ତ ପଖାଳ ପୁରା ନିତୁ ଉଡ଼ିବ ଆଉ।
ମୋର ଉଡିବନି, ମା ଉଡିବ ସେଇଟା ଯେତେବେଳେ ଚାଲିବ।
ମୁଁ କୁହେ ଏମିତି ଦେଇ ହାରେ ତାଙ୍କ ପାଖରୁ।
ନା। ନା। ତ ସାଙ୍ଗମାନେ, ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସାଇଡରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଦେଖିପାରିବେ।
ତ ଆଉ ଲେଟ୍ କରିବାନି, ଭିଡିଓଟା Ready, 1, 3, start.
ଷ୍ଟାର୍ଟ କରିଦେବା। 2, Start. ଆଗେ କୁନ୍ଦୁରି ଆଳୁ ଭଜାରୁ ଷ୍ଟାର୍ଟ। ମାନେ କୁନ୍ଦୁରି କଲରା କହିବା ବଢିଆ ଲାଗୁଛି। କଲରାର ଯାହା ହେଲେ ଚଳିଯାଏ, ଏ ସରି, ପଖାଳର ଯାହା ହେଲେ ଚଳିଯାଏ, କଲରା ବି ଚାଲିଯିବ। ମା ସିଏ ରଖିଛନ୍ତି ତାଙ୍କର ଛଣା ଛଣା ଲଙ୍କା, ମତେ ବି ଦେଇଦେଲି। ନା ନା ନା, ମୋର ଲଙ୍କା ନେବେନି।
ଆଜି ମା ଜିତିବେ।
ମୁଁ କହିବିନି କିଛି, ଖାଇସାରିଲା ପରେ ଆପଣମାନେ ଦେଖିବେ ହେଲା। ଖାଇସାରିଲା ପରେ ଜିତିବି କି ହାରିବି, ମୁଁ କହିଲାକୁ ମୁଁ ହାରି ଯାଉଛି। ଭୋକ ତ ଲାଗୁଛି, ବାକି ଯାଅ।
କଣ୍ଟା ପାଇଁ ନା।
ସେଇ ତ ମାଛ ତ ମାଛ ଖାଇତେ ବଢିଆ ମିଠା, କିନ୍ତୁ କଣ୍ଟା କାଟତେ କଷ୍ଟ।
ମା ସବୁ ଏକ ଲାଇନରେ ଖାଇକି ଯାଉଛନ୍ତି।
ଲାଇନର ଏଇ ମାଛଟା ଯାହା ଘରେ ଆସିଥିବ ପ୍ରଥମ, ସେ ଜାଣିଥିବ ଯେ ମାଛଟା ଖାଇତେ କେତେ କଷ୍ଟ। ଖାଇତେ ମିଠା ବହୁତ, ପୁରା ଇଲିଶ ମାଛ ଭଳିଆ ମିଠା ନା। ତାର ବିଶେଷ କରି ସେ ଯୋଉ ପିତ୍ତଟା ରାନ୍ଧା ହୁଏ ୟାରେ ବାହାରେ ବହୁତ ବଢିଆ ଲାଗେ। ବାଇଗଣ ଦେଇକି ଟିକେ ରାନ୍ଧିଲେ ବହୁତ ସୁନ୍ଦର।
ଖାଲି ତ କଣ୍ଟା, ଖାଲି ତ କଣ୍ଟା।
ଖାଲି ତ କଣ୍ଟା। ଆଉ ନିତୁ ମାଛ ପଖାଳ ସବୁ ଶେଷ, ମୋର ସେମିତି ବଇଛି।
କେତେବେଳେ ସାରିଦେବେ?
ଏକଦମ ସରିବନି।
ଦେଖିଲ, କହୁଥିଲେ ମତେ।
ତୁମର ତ ପଖାଳ ନାହିଁ ଆଉ।
ପଖାଳ କେତେ ସମୟ ତୁମର?
ମା, ତରକାରୀ ବସିଛି। ପଖାଳ ସାଙ୍ଗେ କିସ ହବ? ମା ତ ପିଇ ଯିବ ଦହି ଦେଖ।
ତୋରାଣି ନ ପିଇଲେ ପଖାଳ ଖାଇ ହବନି, ଛାଣି ଛାଣି ଖାଇତେ ହବ।
ସେ ତ ତୋରାଣୀ ସାଙ୍ଗରେ ପଖାଳ ବି ଗିଳିଦିଅନ୍ତି।
ନା।
ସେ ବହୁତ ଚାଲାକ।
ସେ ଚାଲାକି ମୋ କଥା ଶିଖିଲେଇଛି।
ସେ ଟେକ୍ନିକରେ ଜିତିଯିବେ, ଆମେ ଖାଇକି ବି ପାରିବୁନି ନା।
ହୁଁ, ତା ଖାଇଲା ବେଳେ ଟେକ୍ନିକ୍ ଅଛି।
ଆଉ ଟେକିଂ ନହେଲେ ଜିତି ପାରିବେ। ଦେଖିବା ଆଜି କିଏ ଜିତୁଛି। ଆଜି ଭଲ ପନିଶମେଣ୍ଟ ଅଛି।
ମିଠୁ ମାଛ ସାରି ଦେଇଛୁ, ବାସ୍ ଶେଷ। ଖାଇଦେଲା ଆଉ ମୋ ମାଛଟା ରହିଗଲା ଆଉ ଲାଷ୍ଟ।
ଅଛି ଅଛି ସାରା।
ଦିଥର ଦେଖିଲା, ଆଉ ଥରେ ଦେଖାଅ, ଆଉ ଥରେ ଦେଖାଅ। ମିତୁ ଜିତିଲା ଆଉ।
ଓ, ଆଜି ବଢିଆ ପନିଶମେଣ୍ଟ ଅଛି।
ହାରୁଛି ତ ଆଉ।
ଭଲ ପନିଶମେଣ୍ଟ ଅଛି।
ଭଲ ଅଛି ନା? ଏମାନେ ଭଲ କହିବେ ଦେଇ ଖରାପ ଦେଇଦେବେ।
ମୁଁ ଜାଣିନି, ସେଇ ଜାଣନ୍ତି। ସିଏ ଭଲ କହୁଛନ୍ତି ବୋଲି ମୁଁ କହୁଛି।
ହଉ।
ଏ ଭଲ ହିଁ ଥିବ।
ମାଛଟା ମୋର ପସନ୍ଦ ବହୁତ, କଣ୍ଟା ଟିକେ, ବହୁତ ମିଠା।
ଯେମିତି ଦେଖିପାରିଲେ, ମା ପୁରା ଚୁବେଇ ଦେଇଛନ୍ତି। ତ ହଉ ସାଙ୍ଗମାନେ, ଆଗେ ତ ଯେହେତୁ ମୋର ସରିଛି, ତ ପନିଶମେଣ୍ଟଟା
ମୁଁ ପାଇବି ଆଉ, ହାରିଛି ମାନେ ମୁଁ ପାଇବି। ମୁଁ ଭାବିଲି ତାଙ୍କୁ ଦେଇଦେବି। ଏଇଥର ଗୋଟେ କମେଣ୍ଟ କରି କୁହନ୍ତୁ ଆପଣ।
ମା ସବୁବେଳେ କହୁଛନ୍ତି ନା, ପଖାଳରେ ନିତୁ ଟିକେ ଡାଉନ ହେବେ ମୋଠୁ।
ଯିଏ କିନ୍ତୁ ଏବେ ସିଏ ଜିତୁଛନ୍ତି। ଏବେ ଆପଣମାନେ କମେଣ୍ଟ କରିଦିଅନ୍ତୁ, ଯେଉଁମାନେ ଜିତିବେ ସେଇମାନଙ୍କୁ ପନିଶମେଣ୍ଟ।
ଏ ଆଗ ଭିଡିଓରେ ଛୋଲେ ଭଟୁରରେ ବି ମା ହାରିଥିଲେ।
ଆପଣମାନେ କହିବେ ହେଲା।
ନା?
ହଁ, ମୁଁ ଖାଇପାରିଲିନି, ଏକଦମ ଖାଇପାରିଲିନି।
ନେକ୍ସଟ ଭିଡିଓରେ ମା ନିହାତି ଜିତିବେ। ତ ହଉ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡିଓରେ ଦେଖାଉଛୁ।
A few moments later.
ତ ସାଙ୍ଗମାନେ ଦେଖିପାରିଲେ, ଆଜି ମୁଁ ଜିତିଲି ଆଉ ମା ତ ହାରିଲେ।
ହାରିଲି। ହାରିଲି।
ତ ପନିଶମେଣ୍ଟଟା ବି ଆଜି ପୁରା କଡ଼ାକଡ଼ି ଉପରେ ଆଇଛି ନା?
ପାଇଁ ହାରିଲି। ହଁ, ପନିଶମେଣ୍ଟ କଡ଼ାକଡ଼ି ହେଲେ ଯେତେବେଳେ ଚ୍ୟାଲେଞ୍ଜରେ ବସିଛି ମାନେ ପନିଶମେଣ୍ଟ ତ ପାଇତେ ହେବ। କଡ଼ା ଦିଅ, ସାଧା ଦିଅ, ସରଳ ଦିଅ, ଜଟିଳ ଦିଅ, ଖାଇତେ ତ ହବ ନିଶ୍ଚୟ।
ସେମ୍ ଆଉ ସମସ୍ତେ ସେଇଆ।
ପାଇତେ ହବ। ସମସ୍ତେ ୟାଙ୍କର ବି ସେଇଆ, ହଁ।
ତ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଫଟାଫଟ ପନିଶମେଣ୍ଟଟା ଦେଇଦବା।
ସେ ଖୁସି ଅଛନ୍ତି ପୁରା, ସେଇ ପାଇଁ।
ନିଅ ନିଅ ନିଅ।
କି ପନିଶମେଣ୍ଟ?
ଏଇଟା କି ପନିଶମେଣ୍ଟ?
ଏଟା ଆଇସ୍କ୍ରିମ୍, କିନ୍ତୁ ତା ଭିତରେ ମୁଁ ଆଇସ୍କ୍ରିମରେ ପୁରା ଲୁଣ ଗୋଳେଇକି ରଖିଛି।
ପୁରା କଣ ଲୁଣ? ଆଇସ୍କ୍ରିମରେ ଲୁଣ? ନା, ମୁଁ ଖାଇବିନି। ନା, ମୁଁ ଖାଇବିନି। ମୁଁ ଗୋଟେ କେତେ
ତ ସାଙ୍ଗମାନେ, ଗେଲି ପଣ୍ଡା କହିଥିଲେ ଯେ ମାଇଙ୍କୁ ଆଇସ୍କ୍ରିମ ଦବା ପାଇଁ, ସେ ବୋଧେ ମାଙ୍କୁ ହିଁ କହୁଛନ୍ତି। ତ ଆଉ ମାଙ୍କର ବି ବହୁତ ଦିନ ସେଇ ନୀଳାମ୍ବର ଭାଇଙ୍କର ଯୋଉ ପୁରା ପନିଶମେଣ୍ଟ ନେଇ ନେଇକି ତାଙ୍କର ଅବସ୍ଥା ଖରାପ ହେଇଯାଇଥିଲା।
ବୋଧେ।
ସମସ୍ତେ ଆମେ ମାନେ ବିଶେଷ କରି ମା ଆଉ ମୁଁ ସେଇ ନୀଳାମ୍ବର ଭାଇଙ୍କର ପନିଶମେଣ୍ଟ ନେଇ ନେଇକି, ଆଉ ସମସ୍ତଙ୍କର ବି। ତ ଫାଇନାଲି ତାଙ୍କୁ କହିଲି କି ନାଇଁ, ସବୁବେଳେ ତ
ନା, କେବଳ ଗୋଟେ ପନିଶମେଣ୍ଟ ଭଲ ହେଇଥିଲା, ଏଇ ଯୋଉ କଞ୍ଚା କଦଳୀରେ ଆଚାର।
ଆଚାର, ହଁ।
ବଢିଆ ହେଇଥିଲା ସେଇଟା।
ତ ସେ ସବୁବେଳେ ତ ତାଙ୍କୁ ହାର୍ଡ ହାର୍ଡ ଦିଆହଉଛି, ସମସ୍ତେ, ମୁଁ ବି ପାଉଛି, ସିଏ ବି ପାଉଛନ୍ତି। ତ ମୁଁ ଭାବିଲି ସେଇ ପାଇଁ ଆଜି ଗୋଟେ ପନିଶମେଣ୍ଟରେ ଯେହେତୁ ପଖାଳ ଖିଆ ହେଇଛି, ଦବାର ନଥିଲା। ମୁଁ କହିଲି ହଉ, ଯେହେତୁ ସିଏ କହିଛନ୍ତି, ପାଳି ତ ଅଛି, ଦବାକୁ ତ ପଡ଼ିବ। ତ ସେଇ ପାଇଁ ଛୋଟିଆ ହେଇକି ଗୋଟେ ଆଇସ୍କ୍ରିମ୍ ଆଣିଛି ହେଲା, କାହିଁକିନା ପଖାଳ ଖାଇଛନ୍ତି ନା, ବଡ଼ ଦବାନି। ଆଜି ମା ପୁରା ଖୁସି, ମାନେ ପୁରା ଅଲଗା ପ୍ରକାର।
ଦେଖ, ଲୁଣ ଗୋଳା ହେଇଛି।
ପଖାଳ ପଛେ ହଉ, ଲୁଣ ଯଦି ହେଇଥିବ ମୁଁ କିନ୍ତୁ ଖାଇବିନି।
ଲୁଣ ହେଇଥିବ ସେ କହୁଛନ୍ତି। ହଉ ଚାଖୁନ୍, ଲୁଣ ଦେଇଛି କି ଲଙ୍କା ଗୁଣ୍ଡି ଦେଇଛି। ବାବା ଦେଇଥିଲେ ନା ଆଉ ଛୋଲେ ଭଟୁରେର ଲୁଣ ଲାଗୁଛି?
ନା।
ବାବା ଛୋଲେ ଭଟୁରରେ ଦେଇଥିଲେ ଆମର ହଳଦୀ ଗୁଣ୍ଡି ସାଙ୍ଗରେ ଲଙ୍କା ଗୁଣ୍ଡି ମିକ୍ସ।
ଆଜି ଆଉ
ତାପରେ ବି ୟାଙ୍କୁ ଭଲ ପନିଶମେଣ୍ଟ ମିଳେ। ବାବା ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଦେଲା ପରେ ୟାଙ୍କୁ ଲିଚୁ ଜୁସ୍ ଦେଇଥିଲେ।
ବହୁତ ମାନେ ବହୁତ ରାଗ ସେ ଯୋଉ ହଳଦୀ ଗୁଣ୍ଡି ଆଉ ମାନେ ଲଙ୍କା ଗୁଣ୍ଡି ମିଶେଇକି ଦେଲେ, ଖାଇଦେଲି, କିନ୍ତୁ ପାଟି ପୁରା ପୋଡ଼ିଲା ଏମିତି। ଯାଉ ଲିଚୁ ଜୁସ୍ ଖାଇଲାକୁ ଟିକେ ହେଇଗଲା ଆଉ।
ଆଜି ତ ବଢିଆ ପନିଶମେଣ୍ଟ ପାଇଗଲା ଆଉ ପୁରା
ଏଇଟା ଯାହା ହବ ହବ, ପଖାଳ ପୁର ଯାହା ହବ ହବ।
ଯାହା ହବ ହବ, ଏତେ ଅମୃତ ଭଳିଆ ପନିଶମେଣ୍ଟ ପାଇକି ଯାହା ହବ ହବ।
ଯାଇ ଯାଇ ରହି।
ଯା।
ଯାଇ ଯାଇ ରହି ରହି।
ମୁଁ ଭାବିନଥିଲି ଆଇସ୍କ୍ରିମ୍ ଆସିବ।
ଓହୋ, ଆହୁରି ମାଙ୍କର ଗୋଟେ ଅଛି, 5ଟା ଚକୋଲେଟ।
ବାରେ।
10ଟା ରସଗୋଲା।
ହଁ, 10ଟା ରସଗୋଲା।
10ଟା ରସଗୋଲା ନିତୁ।
ମୋର ମାଲୋ।
ସେଇଟା ନିତୁ ବାସ୍।
ହଁ, ଦେଖାଯିବ ଆଉ।
5ଟା ଚକୋଲେଟ ମାନେ କଷ୍ଟେ ମଷ୍ଟେ ଖାଇଦେବି, କିନ୍ତୁ କାଶ ଆସିଯିବ।
ହଁ, ତ ସାଙ୍ଗମାନେ, ମା ତ ଖାଆନ୍ତୁ, ମୁଁ ୟା ଭିତରେ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଥିବେ ତ ସେମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ବେଲ୍ ଆଇକନ୍ର ଅଲ୍ ବଟନ୍କୁ କ୍ଲିକ୍ କରିଦେବେ। ଏବେ ନୋଟିଫିକେସନ୍ର ଟିକେ ପ୍ରୋବ୍ଲେମ୍ ରହୁଛି, ସେଇପାଇଁ ନୋଟିଫିକେସନ୍ ସମସ୍ତଙ୍କ ପାଖକୁ ଯାଉନି ଭାବୁଛି। ତ ପ୍ଲିଜ୍ ଆମ ଭିଡ଼ିଓ ମାନେ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନଙ୍କୁ ସର୍ବପ୍ରଥମେ ଯିବ। ତ ଦେଖିପାରିଲେ ଆଜିର ପଖାଳ ଭିଡ଼ିଓ? ହଁ, ମୁଁ ତ ଦେଖୁଛି, କହିଥାନ୍ତି ଏବେ। ଆଉ ପଖାଳ ଭିଡ଼ିଓଟା ଦେଖିପାରିଲେ, ଆଉ ମା ଆଜି କେତେ ଖୁସି ପନିଶମେଣ୍ଟ, ଏଇ ପନିଶମେଣ୍ଟ ପାଇକି। ସେଟା ବି ତ ଗେଲି ପଣ୍ଡା କହିଥିଲେ।
ଏଇଟା କିଏ କହିଥିଲେ? ଗେଲି, ଆପଣ ତମକୁ ବହୁତ ଧନ୍ୟବାଦ ହେଲା।
ଆଉ ମୋର ଧନ୍ୟବାଦ ନାହିଁ ଯେ ମୁଁ ମୋ ଦ୍ୱାରା ଦିଆ ହେଲା।
ତମେ କହିଥିଲ, ମୁଁ ଯାଉ ଖାଇଲି, ଇଏ ବି ଦେଲେ, ୟାକୁ ବି ଧନ୍ୟବାଦ।
ତ ହଉ ସାଙ୍ଗମାନେ, ହଁ ପାଇଲେ।
କହିଥିଲ ପାଇଁ ଯାଉ ମୁଁ ଟିକେ ଆଜି
ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ତ
ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବେ ହେଲା।
ତ ଆଜି ପାଇଁ ତ ଏତିକି ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।